ସେଇଟା କ'ଣ ହେବ? ଆମର ରିପ୍ରଡକ୍ସନ୍ ଜିନିଷକୁ ଆବିଲିଟି ମାନେ କାପାସିଟି, ମାନେ ଆମ ବଡ଼ିଟା କ'ଣ ରେଡ଼ି ଫର୍ ରିପ୍ରଡକ୍ସନ୍। ମାନେ ତମେ ସେତେବେଳେ ଗୋଟେ ଝିଅଟା କ'ଣ ହୋଇପାରିବ? ଗୋଟେ ପ୍ରେଗନେଣ୍ଟ ହେଇପାରିବ ଯେଉଁଟା କୁହନ୍ତି। ହେଲା, ବୁଝିପାରିଲ? ବୁଝିପାରିଲ? କାହାର ଡାଉଟ୍ ଅଛି ଏତିକି ଭିତରେ? ତ ସେଇ ଜିନିଷଟା କ'ଣ ହେବ? ତମର ରିପ୍ରଡକ୍ସନ୍ ଆବିଲିଟି ତମ ବଡ଼ି ଆବିଲିଟି କରିପାରିବ। ବୁଝିପାରିଲ? ତାପରେ ଏଇ ଯେଉଁ ସାଇକେଲଟା ଆମର ହେଉଛି କେଉଁଟା? ମାନେ ଆମର ଡେ ୱାନ୍ରେ ଷ୍ଟାର୍ଟ ହେଲା। ବୁଝିପାରିଲ? ଡେ ୱାନ୍ରେ ଷ୍ଟାର୍ଟ ହେବ। କେତେ ଦିନ ହୁଏ? 7 ଦିନ ହୁଏ। ତମେମାନେ ଭାବ ଯେ 7 ଦିନ ପରେ ବନ୍ଦ ହେଇଯାଏ, ହଁ ନା ନାଇଁ? କ'ଣ ଭାବ? 7 ଦିନ ପରେ ବନ୍ଦ ହେଇଯାଏ। ସେଟା ବନ୍ଦ ହୁଏନି, ବ୍ଲିଡ଼ିଂ ସେତେବେଳେ ଷ୍ଟପ୍ ହେଇଯାଏ, ବଟ୍ ତା ପ୍ରୋସେସଟା ଆଗକୁ ଚାଲିଥାଏ। ସେଇ ଯେଉଁ ପ୍ରୋସେସଟା କେତେ ଦିନ ଚାଲିବ? ମାନେ ଫାଷ୍ଟ ଧରକରେ ହେଲା 3, 4, 5, 6, 7, 7 ଦିନ ହୁଏ, ହଁ ନା ନାଇଁ? ଫାଷ୍ଟ ଦିନ ହେବ, ସେକେଣ୍ଡ ଦିନ ହେବ, ଥାର୍ଡ଼ ଦିନ ହେବ, ଫୋର୍ଥ ଦିନ ହେବ, ଫିଫ୍ଥ ଦିନ ହେବ, ସିକ୍ସ, ସେଭେନ୍ଥ ଆମର ହୁଏ। କିନ୍ତୁ ବ୍ଲିଡ଼ିଂ ପ୍ରାୟ କେତେ ଦିନ ହୁଏ? 3ରୁ ମ୍ୟାକ୍ସିମମ୍, ମିନିମମ୍ 3ରୁ ମ୍ୟାକ୍ସିମମ୍ 5ରୁ 6 ଦିନ, ହଁ ନା ନାଇଁ? ବ୍ଲିଡ଼ିଂ ଏତିକି ଦିନ ହୁଏ। ଏତିକି ହେଇସାରିବ, ବ୍ଲିଡ଼ିଂ କମ୍ପ୍ଲିଟ୍ ହେବ, କିନ୍ତୁ ତାର ପ୍ରୋସେସଟା ଆଗକୁ ଜାରି ରହିବ। ଏଇଟା ହେଇ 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 ମାସର ଯେତେବେଳେ 28 ବା 29 ଦିନ ରହୁଛି, ହେଲା ସେ ମୁଁ ଗୋଟେ ଲୋକ ଠିଆ ହେଇକି କହୁଛି, ସମସ୍ତଙ୍କୁ ଶୁଭୁଛି। ତମେ ଏତେ ଜଣ ଥାଇକି ମୋତେ ଶୁଭୁନି? କ'ଣ କରୁଛ? କିଏ ଫୋପାଡ଼ି ଦଉଛି? କୋଉଠି ଫୋପାଡ଼ୁଛ? କେମିତି? ସେମିତି ହେଲା। କ'ଣ ବ୍ଲାକ୍ କଲର୍ ପଲିଥିନ୍ ହଉ କିମ୍ବା ନ୍ୟୁଜ୍ ପେପରରେ ତାକୁ ଭଲସେ ଧୋଇବ। ଯାହାକୁ ଯେଉଁଟା ୟୁଜ୍ କରିଛ, ତାକୁ କ'ଣ କରିବ? ବାଥରୁମ୍ରେ ଭଲସେ ଧୋଇବ, ହେଲା? ପାଣି ଧରିକି ଧୋଇବ। ଧୋଇକି ତାକୁ କ'ଣ କରିବ? ଗୋଟେ ନ୍ୟୁଜ୍ ପେପର୍ ହେଲା କିମ୍ବା ତୁମର କ'ଣ ବ୍ଲାକ୍ କଲର୍ ପଲିଥିନ୍ ଆସୁଛି ଗୋଟେ ଗୋଟେ ପ୍ୟାଡ଼୍ରେ, ବହୁତ ସାରା ପ୍ୟାଡ଼୍ ଏମିତି ଅଛି, ବ୍ଲାକ୍ କଲର୍ର ତାର ପର୍ସନାଲ୍ ଦେଉଛି, କ'ଣ ସିନ୍ଥେଟିକ୍ ପଲିଥିନ୍ ଦେଉଛି। ସେଇଟାକୁ କ'ଣ କରିବ ତମେ? ସେଇଥିରେ ପୂରେଇକି ତାକୁ କ'ଣ କରିବ? ଡିସ୍ପୋଜାଲ୍ କରିବ, ଡଷ୍ଟବିନ୍ରେ ରଖିବ, ହେଲା? ମାଟି ଖୋଳିକି ପୋତା ହେବନି କି ଇଆଡ଼େ ସିଆଡ଼େ ଫିଙ୍ଗା ହେବନି କି ତୁମର ବାଥରୁମ୍ରେ ପାଣି ଦେଇକି ଫ୍ଲସ୍ ମାରିଦେବନି। ବୁଝିପାରିଲ? ବୁଝିପାରିଲ? କିଏ କିଏ ବାଥରୁମ୍ରେ ପାଣି ମାରିକି ଇଏ କରିଦେଉଛ? କିଏ କରୁଛ? ଥାର୍ଡ଼ ଜିନିଷ କ'ଣ? ଥାର୍ଡ଼ ତମର ଯେତେବେଳେ ପିରିୟଡ଼୍ସ ହେଉଛି, ତମେ କ'ଣ ୟୁଜ୍ କରୁଛ? ହେଲା?
ମୋ ନାଁ ପ୍ରିୟଙ୍କା ରାଉତ। ମୁଁ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ସ୍ୱାଭିମାନ ଫାଉଣ୍ଡେସନ ତରଫରୁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯାହାଦ୍ୱାରା ଆମେ ଋତୁସ୍ରାବ ବିଷୟରେ କିଛି ଜାଣିବାକୁ ପାଇଲୁ ଏବଂ ଆମର କର୍ତ୍ତବ୍ୟ ହେଉଛି କି ଯେଉଁମାନେ କି ଜାଣୁନାହାନ୍ତି ସେମାନଙ୍କୁ ସଚେତନ କରାଇବା ଏବଂ ନିଜେ ବି ସଚେତନ ହେବା। ମୁଁ ଜଣେ ସମର୍ଥ କିଶୋରୀ। ମୁଁ ଜଣେ ସମର୍ଥ କିଶୋରୀ।
ନମସ୍କାର, ମୁଁ ଆଦ୍ୟାଶା ମହାରଥୀ, କ୍ଲାସ୍ 8ରୁ। ତ ଆଜି ଆମର ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ସ୍ୱାଭିମାନ ଫାଉଣ୍ଡେସନ ସଂସ୍ଥା ତରଫରୁ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଝିଅମାନଙ୍କର ଋତୁସ୍ରାବ ବିଷୟରେ ବହୁତ କିଛି ଆମେ ଜାଣିବାକୁ ପାଇଲୁ। ତ ମୋର ମତ ଅଛି, ଏଇ ଋତୁସ୍ରାବ ବିଷୟରେ କିଛି କାହାକୁ ଲାଜ ନ କରି, ନ ଲୁଚେଇ ନିଜେ ସଚେତନ ହେବା ସହିତ ଆମେ ଅନ୍ୟକୁ ବି ସଚେତନ କରିବା। ତ ମୁଁ ବି ଜଣେ ସମର୍ଥ କିଶୋରୀ। ମୁଁ ବି ଜଣେ ସମର୍ଥ କିଶୋରୀ।
ଆଜି ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ସ୍ୱାଭିମାନ ଫାଉଣ୍ଡେସନ ଏକ NGO ସଂସ୍ଥା ତରଫରୁ କିଶୋରୀ ବାଳିକାମାନଙ୍କ ପାଇଁ ମାସିକ ଋତୁସ୍ରାବ ସମ୍ପର୍କରେ ଏକ ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଆଉ ସେଥିରେ ଆମର ବିଦ୍ୟାଳୟର ପ୍ରାୟ 100 ପାଖାପାଖି ଛାତ୍ରଛାତ୍ରୀ, ସରି, ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଆଉ କେମିତି ଛାତ୍ର ଛାତ୍ରୀମାନେ ସମର୍ଥ ହେବେ, ସେ ସମ୍ପର୍କରେ ତାଙ୍କର ମ୍ୟାଡ଼ାମ୍ ସୁନ୍ଦର ଅଭିଭାଷଣ ରଖିଲେ। ଆଉ ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆଉ ଏ ସଂସ୍ଥାକୁ ଅନେକ ଅନେକ ଧନ୍ୟବାଦ।
1,